ଜୟ ଜଗନ୍ନାଥ ସାଙ୍ଗମାନେ, ଏହି 12ଟି ପ୍ରଶ୍ନରୁ କେତୋଟି ଆପଣ ଠିକ୍ କରିପାରିବେ? 90% ଲୋକ ଏଥିରେ ଫେଲ୍ ହୋଇଛନ୍ତି। ଆପଣ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଜ୍ଞାନ ପରୀକ୍ଷା କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଭାରତର ଜାତୀୟ ଖେଳ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A cricket, option B hockey, option C football, option D kabaddi. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ହକି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ପୃଥିବୀର ସବୁଠାରୁ ବଡ଼ ସାଗର କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Atlantic, option B Indian, option C Pacific, option D Arctic. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ପ୍ୟାସିଫିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପଶ୍ଚିମ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ଦକ୍ଷିଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ପୂର୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଭାରତର ରାଜଧାନୀର ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Mumbai, option B Kolkata, option C New Delhi, option D Chennai. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ନୂଆଦିଲ୍ଲୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A 200, option B 206, option C 210 O option D 180। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 206। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ରାଜଧାନୀ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Cuttack, option B Puri, option C Bhubaneswar, option D Sambalpur. ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଭୁବନେଶ୍ୱର।
ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଚନ୍ଦ୍ର କେଉଁ ଗ୍ରହର ଉପଗ୍ରହ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଙ୍ଗଳ, ଅପସନ୍ ବି ପୃଥିବୀ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପୃଥିବୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଜଳର ରାସାୟନିକ ସୂତ୍ର କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ CO2, option B H2O, option C O2, option D H2। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି H2O। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କାଉ, ଅପସନ୍ ବି ଗଧିଆ, ଅପସନ୍ ସି ଓଷ୍ଟ୍ରିଚ୍, ଅପସନ୍ ଡି ପାରା। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଷ୍ଟ୍ରିଚ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଭାରତର ଜାତୀୟ ପକ୍ଷୀ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି ହଂସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ମୟୂର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲୋହା, ଅପସନ୍ ବି ସୁନା, ଅପସନ୍ ସି ପାରା, ଅପସନ୍ ଡି ତମ୍ବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗୋଲାପ, ଅପସନ୍ ବି ଜସ୍ମିନ୍, ଅପସନ୍ ସି କମଳ, ଅପସନ୍ ଡି ଗାନ୍ଧୀ ପୁଷ୍ପ। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି କମଳ ବା ଲୋଟସ୍ ଫୁଲ।
ଜୟ ଜଗନ୍ନାଥ ସାଙ୍ଗମାନେ, 10ଟି ପ୍ରଶ୍ନରୁ ଆପଣ କେତୋଟି ଠିକ୍ କରିପାରିବେ? 90% ଲୋକ ଏଥିରେ ଫେଲ୍। ଆପଣ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆଜିର ପ୍ରଶ୍ନ ନମ୍ବର 1, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Gandhi, option B Jawaharlal Nehru, option C Patel, option D Subhash. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଜବାହରଲାଲ ନେହେରୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଭାରତର ଜାତୀୟ ସଙ୍ଗୀତ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Jana Gana Mana, option B Vande Mataram, option C Saare Jahan Se Accha, option D ମା ତୁଝେ ସଲାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜନଗଣ ମନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ମଙ୍ଗଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଭାରତର ସବୁଠାରୁ ଲମ୍ବା ନଦୀ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Yamuna, option B Ganga, option C Brahmaputra, option D Godavari. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଗଙ୍ଗା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କେଉଁ ପଶୁକୁ ଜଙ୍ଗଲର ରାଜା କୁହାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ଭାଲୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ସିଂହ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ସବୁଠାରୁ ଛୋଟ ଗ୍ରହ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପୃଥିବୀ, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ମଙ୍ଗଳ। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ବୁଧ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଭାରତର ଜାତୀୟ ପଶୁ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଘ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ରକ୍ତର ରଙ୍ଗ ଲାଲ କାହିଁକି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପାଣି, option B haemoglobin, option C oxygen, option D ଲୋହା। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ହେମୋଗ୍ଲୋବିନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କେଉଁ ଗ୍ୟାସ୍ ଆମେ ଶ୍ୱାସ ନେଉଛୁ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A carbon dioxide, option B oxygen, option C nitrogen, option D hydrogen. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଅକ୍ସିଜେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ପୃଥିବୀରେ କେତେ ପରସେଣ୍ଟ ପାଣି ଅଛି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A 50%, option B 60%, option C 70%, option D 80%। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି 70%। ଜୟ ଜଗନ୍ନାଥ ସାଙ୍ଗମାନେ, ଏହି 12ଟି ପ୍ରଶ୍ନରୁ କେତୋଟି ଆପଣ ଠିକ୍ କରିପାରିବେ? 90% ଲୋକ ଏଥିରେ ଫେଲ୍ ହୋଇଛନ୍ତି। ଆପଣ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଜ୍ଞାନ ପରୀକ୍ଷା କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଭାରତର ଜାତୀୟ ଖେଳ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A cricket, option B hockey, option C football, option D kabaddi. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ହକି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ପୃଥିବୀର ସବୁଠାରୁ ବଡ଼ ସାଗର କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Atlantic, option B Indian, option C Pacific, option D Arctic. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ପ୍ୟାସିଫିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପଶ୍ଚିମ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ଦକ୍ଷିଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ପୂର୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଭାରତର ରାଜଧାନୀର ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Mumbai, option B Kolkata, option C New Delhi, option D Chennai. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ନୂଆଦିଲ୍ଲୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A 200, option B 206, option C 210 O option D 180। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 206। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଓଡ଼ିଶାର ରାଜଧାନୀ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Cuttack, option B Puri, option C Bhubaneswar, option D Sambalpur. ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଭୁବନେଶ୍ୱର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଚନ୍ଦ୍ର କେଉଁ ଗ୍ରହର ଉପଗ୍ରହ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଙ୍ଗଳ, ଅପସନ୍ ବି ପୃଥିବୀ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପୃଥିବୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଜଳର ରାସାୟନିକ ସୂତ୍ର କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A CO2, option B H2O, option C O2, option D H2। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି H2O। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କାଉ, ଅପସନ୍ ବି ଗଧିଆ, option C ostrich, option D ପାରା। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଷ୍ଟ୍ରିଚ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଭାରତର ଜାତୀୟ ପକ୍ଷୀ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି ହଂସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ମୟୂର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲୋହା, ଅପସନ୍ ବି ସୁନା, ଅପସନ୍ ସି ପାରା, ଅପସନ୍ ଡି ତମ୍ବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗୋଲାପ, ଅପସନ୍ ବି ଜସ୍ମିନ୍, ଅପସନ୍ ସି କମଳ, ଅପସନ୍ ଡି ଗାନ୍ଧୀ ପୁଷ୍ପ। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି କମଳ ବା ଲୋଟସ୍ ଫୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, 10ଟି ପ୍ରଶ୍ନରୁ ଆପଣ କେତୋଟି ଠିକ୍ କରିପାରିବେ? 90% ଲୋକ ଏଥିରେ ଫେଲ୍। ଆପଣ ଚେଷ୍ଟା କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆଜିର ପ୍ରଶ୍ନ ନମ୍ବର 1, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Gandhi, option B Jawaharlal Nehru, option C Patel, option D Subhash. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଜବାହରଲାଲ ନେହେରୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଭାରତର ଜାତୀୟ ସଙ୍ଗୀତ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଜନଗଣ ମନ, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ସାରେ ଜହାଁ ସେ ଆଚ୍ଛା, ଅପସନ୍ ଡି ମା ତୁଝେ ସଲାମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜନଗଣ ମନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ମଙ୍ଗଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଭାରତର ସବୁଠାରୁ ଲମ୍ବା ନଦୀ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଯମୁନା, ଅପସନ୍ ବି ଗଙ୍ଗା, ଅପସନ୍ ସି ବ୍ରହ୍ମପୁତ୍ର, ଅପସନ୍ ଡି ଗୋଦାବରୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଗଙ୍ଗା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 5, କେଉଁ ପଶୁକୁ ଜଙ୍ଗଲର ରାଜା କୁହାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ଭାଲୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ସିଂହ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ସବୁଠାରୁ ଛୋଟ ଗ୍ରହ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପୃଥିବୀ, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ମଙ୍ଗଳ। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ବୁଧ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଭାରତର ଜାତୀୟ ପଶୁ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ବାଘ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ରକ୍ତର ରଙ୍ଗ ଲାଲ କାହିଁକି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପାଣି, option B haemoglobin, option C oxygen, option D ଲୋହା। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ହେମୋଗ୍ଲୋବିନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, କେଉଁ ଗ୍ୟାସ୍ ଆମେ ଶ୍ୱାସ ନେଉଛୁ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A carbon dioxide, option B oxygen, option C nitrogen, option D hydrogen. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଅକ୍ସିଜେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ପୃଥିବୀରେ କେତେ ପରସେଣ୍ଟ ପାଣି ଅଛି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A 50%, option B 60%, option C 70%, option D 80%। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି 70%।